ଆଜ୍ଞା, ଜାଗା ଆମର ସବୁ ହଡ଼ପ କରି ନେଇଯାଇଛି ଶିଶି ନନ୍ଦ। ସେଇ କ'ଣ ପାଇଁ ସେ ବିନା ଫାଶୀରେ ଦସ୍ତଖତ ନେଇଗଲା ଆମଠୁ? ଆମେ ଗରିବ ଲୋକ ଆଜ୍ଞା, ଆମେ ଜାଣିପାରୁନୁ। ସେ ଆମ ଜାଗା ନେଇକିରି ଆମକୁ ଆଉ କିଛି ନା ବାଟ ଦେଖାଯାଉନି କି ପଇସା ଦେଉନା କି ଶୁଣୁନା। ଆମେ ନା ଦେଢ଼ ମାସ ହେଲା ବଇଛୁ, ରାସ୍ତାରେ ଓହ୍ଲାଇଛୁ। ଆପଣମାନେ, ଆମେ ନ୍ୟାୟ ମାଗୁଛୁ, ଆମ ହକ୍ ଆମ ସମ୍ପତ୍ତି ବି ମାଗୁଛୁ। ଆମେ 10 ଘର ଜାଗା ଆପଣ ନେଇଯାଇଛି ଲୁଟିକିରି ଆପଣ। ଆମେ ଆଜ୍ଞା, ଆମେ ସବୁ ଥାନା, SP, DFP ସବୁ ଥାନାକୁ ଗଲୁ, କଲେକ୍ଟର ଅଫିସ୍ ଗଲୁ, ସେ ବି ଶୁଣିଲେ ନାହିଁ, ଆମକୁ ନ୍ୟାୟ ଦେଲେ ନାହିଁ କି ଆମକୁ ଶୁଣୁନା ସେଠି କାହିଁ ବଇଛନ୍ତି ବୋଲି। ଆଜ୍ଞା, ଆମେ ଆଉ କ'ଣ କରିବୁ? ଆମେ ଏଇନା ରାସ୍ତାରେ ବଇଛୁ ଆପଣ। ଆମେ ଯେଉଁଟା ଅବସ୍ଥାରେ ବଇଛୁ, ପତର କୁରିଆ କରି ପାଲ ପାରି ଆମେ ଏଇନା ସେ ରାସ୍ତାରେ ଓହ୍ଲାଇ ବଇଛୁ। ସରକାରକୁ ଆମେ କହୁଛୁ, ସରକାର ଆମକୁ ଆଇନ ଦେଉ, ଆମକୁ ଆମ ହକ୍ ଦାବି ସେଇଟା ପ୍ରଦାନ କରୁ। ଆମେ ଏଇଟା ସରକାରକୁ ମାଗୁଛୁ।